5T ସଚିବ ଙ୍କ କଳାହାଣ୍ଡି ଗସ୍ତ। ଆଜି 5T ସଚିବ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥିତ ବେଲଖଣ୍ଡି ଧବଳେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ ଏବଂ କଳାହାଣ୍ଡି ଜିଲ୍ଲା ଏକ ବହୁ ପୁରାତନ ଶିବ ମନ୍ଦିର ବେଲଖଣ୍ଡି ଶୈବ ମନ୍ଦିର 5T ବହୁ ଦୀର୍ଘ ସାମିଲ କରିବା ପ୍ରତି ବେଲଖଣ୍ଡି ମନ୍ଦିରର କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏଠୁ ପ୍ରତିବର୍ଷ ହଜାର ହଜାର ଲୋକ ପିକନିକ୍ କରିବାକୁ ଆସନ୍ତି ଏବଂ ଆଷାଢ଼ ମାସରେ ବୋଲବମ୍ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଧବଳେଶ୍ୱରକୁ ଜଳ ଲାଗି କରିବାକୁ ଆସନ୍ତି। ଏଣୁ 5ଟି ସାମିଲକୁ ନେଇ ଆହୁରି ଉକ୍ତ ଭକ୍ତମାନଙ୍କୁ 5T ସଚିବ ଗସ୍ତ ଟାଣ ଖରାରେ ମଧ୍ୟ ଅତ୍ୟାଧୁନିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ମୋହନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣମାନଙ୍କର ବେଲଖଣ୍ଡି ମନ୍ଦିରର ଉନ୍ନତି ପାଇଁ जो भी ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କୁ ଖୁସିର ଖବର ପଠେଇବେ। ମନ୍ଦିରର ଉନ୍ନତି ଦରକାର ନା ଆପଣଙ୍କର? ଚଣ୍ଡୀ ମନ୍ଦିର और ବେଲଖଣ୍ଡି ମନ୍ଦିର, ସେ ଦୁଇଟା ମନ୍ଦିରର ଉନ୍ନତିକରଣ ପାଇଁ जो भी ଦରକାର, ଆପଣମାନେ ଖୁବ ଶୀଘ୍ର ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିବେ ପ୍ରୋଜେକ୍ଟ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ 15 ଦିନ ଭିତରେ ଗୋଟେ ପ୍ଲାନ୍ କରିକି।